ପିପିଲିର ପ୍ରଚାର 20 ତାରିଖଠୁ ଆରମ୍ଭ ହେଲେ ମଧ୍ୟ ଆମେ ଗତଥର ଯେଉଁ ସ୍ଥାନରେ ପ୍ରଚାରକୁ ଛାଡ଼ିଥିଲୁ ତା ଭିତରେ 3-4 ମାସ ଗତି କରିଯାଇଛି, କିନ୍ତୁ ଆମର ସାଙ୍ଗଠନିକ ପ୍ରକ୍ରିୟା କେବେ ହେଲେ ବନ୍ଦ ହେଇନି। ସେଠି ଲୋକମାନେ, ଆମର କର୍ମୀମାନେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ତାଙ୍କର ସାଙ୍ଗଠନିକ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ବି ଜାରି ରଖିଛନ୍ତି। ଏବଂ ପ୍ରଚାର କଥାରେ ଆମେ ଯେଉଁ କଥା କହୁଛନ୍ତି, ଆମେ ପ୍ରଚାରକୁ ଏଥର ଯିବା ପାଇଁ ଚିନ୍ତିତ ନୁହଁ କିମ୍ବା ଭୋଟରେ ଜିତିବା ହାରିବାର ନିର୍ଣ୍ଣୟ ପାଇଁ ଆମେ ଚିନ୍ତିତ ନାହୁଁ। ଆମର ଏଥରକ ଭୋଟର ଟାର୍ଗେଟ୍ ଗତଥର ଯେଉଁଠି ଛାଡ଼ିଥିଲୁ ସେଠୁ କେତେ ଆଗକୁ ଆଉ ନେଇପାରିବୁ, ଆମେ କେତେ ମାର୍ଜିନରେ ଜିତିବୁ, ବର୍ତ୍ତମାନ ସେଇଟା ହଉ, ସେଥିପାଇଁ ଆମେ ରଣନୀତି ପ୍ରସ୍ତୁତ କରିଛୁ, ସେଇ ପ୍ରକ୍ରିୟା ଆମେ ଯାଉଛୁ। ଦ୍ୱିତୀୟ କଥା, ଲୋକମାନଙ୍କ ପାଖରେ ଯେଉଁ ସମସ୍ୟା ଅଛି ସେ ସମସ୍ୟା ସହିତ କ୍ୟାଣ୍ଡିଡେଟ୍ ସେତେବେଳେ ପରିଚିତ ନଥିଲେ, ନୂଆ କ୍ୟାଣ୍ଡିଡେଟ୍ ହେଇଥିଲେ, ଯଦିଓ ପୁରୁଣା ନେତାଙ୍କର ପୁତ୍ର ସେ, କିନ୍ତୁ ନୂଆ କ୍ୟାଣ୍ଡିଡେଟ୍ ଯେହେତୁ ହେଇଥିଲେ, କିନ୍ତୁ ଏଥରକ ଯେଉଁ 3-4 ମାସ ସମୟ ସେ ପାଇଲେ, ସେ ସିଧାସଳଖ ଭାବରେ ଲୋକମାନଙ୍କ ପାଖକୁ ଯାଇଛନ୍ତି, ଗାଁ ଗଣ୍ଡାରେ ବୁଲିଛନ୍ତି, ଲୋକମାନଙ୍କ ସମସ୍ୟା ସହିତ ଏକବାରେ ସାମିଲ ହେଇଛନ୍ତି ଏବଂ ଲୋକମାନଙ୍କ ପାଖରେ ସବୁଠାରୁ ଅଧିକ ଗ୍ରହଣୀୟ ନେତା ହେଇପାରିଛନ୍ତି। ତେଣୁ ଇଏ ସବୁକୁ ଆଖି ଆଗରେ ରଖି ଆମର ପ୍ରଚାର କାର୍ଯ୍ୟ ଏକ ଔପଚାରିକତା। ଆମେ ଭଲ ମାର୍ଜିନରେ ଜିତିବୁ ଏବଂ ସହଜ ଭାବରେ ଜିତିବୁ।
ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସେକେଣ୍ଡ ଲହର ସମୟରେ କହୁଥିଲେ ଯେ ପ୍ରଚାର ପାଇଁ ତାଙ୍କ ଦଳ ଯିବ ନାହିଁ, ଅନ୍ୟ ଦଳକୁ ମଧ୍ୟ ଆହ୍ୱାନ କରୁଥିଲେ ଯେ ପ୍ରଚାର ଆଉ ନ କରିବା ପାଇଁ ବର୍ତ୍ତମାନ କୋଭିଡ଼ର ଭୟାବହତାକୁ ନେଇକି। ଏବେ ଫିଜିକାଲି ପ୍ରଚାର ହେବ ନା ଫିଜିକାଲି ପ୍ରଚାର ହେବ ନାହିଁ?
କୋଭିଡ଼ର ଭୟାବହତା ଏପର୍ଯ୍ୟନ୍ତ କମିନି ସମ୍ପୂର୍ଣ୍ଣ ଭାବରେ। ତାକୁ ଆଖି ଆଗରେ ରଖି, ସେ ରେଷ୍ଟ୍ରିକ୍ସନକୁ ଆଖି ଆଗରେ ରଖି ଆମର ରାଲି କରିବା, ବଡ଼ ମିଟିଂ କରିବା ଏକଥା ମଧ୍ୟ ସମ୍ଭବପର ନୁହଁ। ଦ୍ୱିତୀୟ କଥା ହେଉଛି ପ୍ରାକୃତିକ ଦୁର୍ବିପାକର ସମୟ ବର୍ତ୍ତମାନ ଚାରିଆଡ଼େ ଅସମୟରେ ପ୍ରଚୁର ବର୍ଷା ହେଇ ଚାରିଆଡ଼େ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେଥିରେ କର୍ମୀମାନଙ୍କର ମାନସିକତା ମଧ୍ୟ ନାହିଁ କୌଣସି ବଡ଼ ମିଟିଂ କେଉଁଠି କରିବା। ଆମେ କେବଳ କର୍ମୀକି ଘର ଘର ଯାଇ ଭେଟିବୁ, ସେମାନଙ୍କ ଡୋର୍ ଷ୍ଟେପ୍ରେ ଦଳର ବାର୍ତ୍ତାକୁ ପହଞ୍ଚେଇବୁ ଏବଂ ଲୋକମାନଙ୍କର ମତାମତ ଆଣିବୁ, ତାଙ୍କର ନିଜର ଅସୁବିଧା କ'ଣ ଅଛି, ସମସ୍ୟା କ'ଣ ଅଛି, ଏବଂ ଏ ସବୁକୁ ଆଖି ଆଗରେ ରଖି ଆମର ଦଳର କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ତେଣୁ ଆମେ ଲୋକମାନଙ୍କ ପାଖକୁ ଯାଇ ଦଳର ବାର୍ତ୍ତାକୁ ପହଞ୍ଚେଇବୁ, ସେମାନଙ୍କ ସମସ୍ୟା ଆଣିବୁ, ଏଇ ମାଧ୍ୟମରେ ଆମେ ପ୍ରଚାର କରିବୁ।
ଗୋଟିଏ କଥା ହେଲା, ଆପଣ ଯେଉଁ 3 ମାସ ପୂର୍ବରୁ ଅନେକ ଚ୍ୟାଲେଞ୍ଜ ଆପଣଙ୍କ ଆଗରେ ଥିଲା, ଫନି ଘର କଥା ହଉ କିମ୍ବା ବିଭିନ୍ନ ପ୍ରକାର ରାସ୍ତାଘାଟ, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଲୋକ ଫେସ୍ କରୁଥିଲେ, ବର୍ତ୍ତମାନ ସେସବୁ ଅବଷ୍ଟାକିଲ୍ ରହିବ ନା ନାହିଁ?
ଫନିର ଯେଉଁ ସମସ୍ୟା, ସେ ଗୋଟେ ବାସ୍ତବ ସମସ୍ୟା ସୃଷ୍ଟି ହେଇଥିଲା ଆମର ପୁରୀ ଜିଲ୍ଲାରେ ଏବଂ ପିପିଲିରେ ମଧ୍ୟ ସେ ସମସ୍ୟା ହେଇଛି, ଆମେ ତାକୁ ଫେସ୍ କରିଛୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଠୋସ୍ କଦମ ଉଠେଇଥିଲେ ଏବଂ ତା ଦେହରେ ପୁଣି ଥରେ ଲୋକମାନଙ୍କ ଘର ଘର ଯାଇ ଅଥରିଟି ମାନେ ଏନକ୍ୱାରି କରିଛନ୍ତି, ଲିଷ୍ଟ ପ୍ରସ୍ତୁତ ହେଇଛି। ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି ସେଥିପାଇଁ ଦିଆଯାଇନି। ଇଲେକ୍ସନ୍ ସରିଲେ ଯୋଗ୍ୟ ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଫନି ସହାୟତା ଦିଆଯିବ ଏବଂ ଇଏ ବିଶ୍ୱାସ ମଧ୍ୟ ଲୋକମାନେ ନେଇସାରିଛନ୍ତି, ଯେହେତୁ ତାଙ୍କର ସର୍ଭେ ପ୍ରପରଲି କରାହେଇଛି। ଡେଭଲପମେଣ୍ଟ କାମ କଥା ଯେଉଁ କଥା କହୁଛନ୍ତି, ଇଏ ଏକ ନିରନ୍ତର ପ୍ରକ୍ରିୟା। ଆମ ସରକାରରେ ଆମର ପ୍ରତିବର୍ଷ ଇଲେକ୍ସନ୍ ପାଇଁ କିଛି ଯାଏ ଆସେ ନାହିଁ, ବିଭିନ୍ନ ସମୟରେ ଲୋକମାନଙ୍କ ସମସ୍ୟାକୁ ଆଖି ଆଗକୁ ଆଣି ସେ ବ୍ଲକ ସ୍ତରରେ ହେଉ, ଡିପାର୍ଟମେଣ୍ଟ ସ୍ତରରେ ହେଉ, ସେ ସମସ୍ୟା କେମିତି ସମାଧାନ କରାଯାଇପାରିବ ସେଥିପାଇଁ ଆମର ସବୁ ସ୍ତରରେ ସେ ଉଦ୍ୟମ ହେଇଛି ଏବଂ ଉଦ୍ୟମ ମଧ୍ୟ ହେଉଛି।
ବର୍ତ୍ତମାନ ସେଟା କିଛି ଚ୍ୟାଲେଞ୍ଜ ହେବନି? ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ କ'ଣ ହେବ ଏଇ 10 ଦିନଟା ଆପଣଙ୍କୁ?
ଆମେ ଭାବୁନୁ, ଆମେ ଯେତିକି ଅପରେସନ୍ ଭିତରେ ଅଛୁ, ଆମେ ଭାବୁନୁ ଆମ ପାଖରେ କୌଣସି ସମସ୍ୟା, କୌଣସି ଚ୍ୟାଲେଞ୍ଜ ଥିବ ବୋଲି। ଆମର କେବଳ ଲୋକମାନେ ଗ୍ରହଣ କରିନେଇଛନ୍ତି, ଯେହେତୁ ସେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ସେ ଅଞ୍ଚଳ ପ୍ରତି ମାଟିର ପୁଅ ହିସାବରେ, ତାଙ୍କ ପୁଅକୁ ମଧ୍ୟ ସେମାନେ ବିଧାୟକ ହିସାବରେ ଗ୍ରହଣ କରିସାରିଲେଣି। ସେମାନେ ଯେଉଁଠିକି ଗଲେ ସେ ତାକୁ ବିଧାୟକ ବୋଲି କହୁଛନ୍ତି, ଆଉ ପ୍ରାର୍ଥୀ ବୋଲି କେହି କହୁନାହାନ୍ତି। ତେଣୁ ଇଏ ହେଉଛି ଆମ ପାଇଁ ଗୋଟେ ବଡ଼ ଆସେଟ୍ ଦଳରେ, ଯେ ଆମେ ଗୋଟେ ଯୋଗ୍ୟ କ୍ୟାଣ୍ଡିଡେଟ୍ ସେଠି ଦେଇଛୁ, ଯିଏକି ଲୋକମାନଙ୍କ ସହିତ ଏ 3-4 ମାସ ଭିତରେ ଯେଉଁ ଟ୍ରେଲର ସେ ଦେଖେଇଛନ୍ତି, ଲୋକମାନଙ୍କ ପାଖକୁ ଯିବା, ତାଙ୍କ ସମସ୍ୟା ସହିତ ଜଡ଼ିତ ହେବା, ଇଏ ଏକ ଶୁଭ ସଂକେତ ତାଙ୍କର ଦୀର୍ଘ ରାଜନୈତିକ ଜୀବନ ପାଇଁ।
ସାର୍, ଆପଣ ବି ସେଠି ବି ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କେତେ ଭୋଟ ମାର୍ଜିନଟା ଜିତିବେ, ଆଉ ସେଠି ବି ଆମେ ଦେଖିଲୁ, ଏଠି ମାର୍ଜିନଟା କେତେ ହବ?
ଆମେ ତ ନିଶ୍ଚିତ ଭାବରେ ଆଶାବାଦୀ ଅଧିକା ଭୋଟ ପାଇବୁ ବୋଲି, ସବୁଠାରୁ ଅଧିକା। କିନ୍ତୁ ମୁଁ ଯେତିକି ଜାଣିଛି, ଆମେ ତ ସବୁ ବ୍ଲକ କଥା ମୁଁ କହିପାରିବିନି, କିନ୍ତୁ ଯେତିକି ହାୱା ଅଛି, ଆମେ 30,000ରୁ ଅଧିକା ଭୋଟ ନିଶ୍ଚୟ ପାଇବୁ, 40,000 ଭୋଟ ପାଖାପାଖି ହେବ ନିଶ୍ଚୟ।